ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ସପ୍ତମ ଶ୍ରେଣୀର ଯେଉଁ ବିଷୟ ପୋଷଣ ରହିଛି ତାର ଗୋଟିଏ ଭାଗ ପଢ଼ିବା। ପୂର୍ବରୁ ଆମେ ଯକୃତର କାର୍ଯ୍ୟ ଓ ପାକସ୍ଥଳୀ ବିଷୟରେ ପଢ଼ି ସାରିଛେ, କିନ୍ତୁ ଯକୃତର ଆଉ ଟିକେ ସମ୍ପୂର୍ଣ୍ଣ କାର୍ଯ୍ୟ ବିଷୟରେ ଜାଣିବା ଏବଂ ପାକସ୍ଥଳୀ ମଧ୍ୟରେ ପ୍ରଥମେ କିଏ କିପରି କାର୍ଯ୍ୟ ଗୁଡ଼ିକ ସମ୍ପାଦନ ହେଉଥିଲା ସେ ବିଷୟରେ ଟିକେ ଜାଣିବା। ଅର୍ଥାତ୍ ପାକସ୍ଥଳୀ ଭିତରେ ଥିବା ଯେଉଁ କାର୍ଯ୍ୟ ବା କିପରି ଖାଦ୍ୟ ହଜମ ହେଉଛି, କିଏ ପ୍ରଥମେ ସୂଚନା ଦେଇଥିଲେ ସେ ବିଷୟରେ ଜାଣିବା। ବର୍ତ୍ତମାନ ଆମେ ଯକୃତ ବିଷୟରେ ଜାଣିବା। ପୂର୍ବରୁ ପଢ଼ାଇଲା ବେଳେ କହିସାରିଛି, ଆମ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି ହେଉଛି ଯକୃତ। ଏହି ଯକୃତରୁ ପିତ୍ତରସ କ୍ଷରଣ ହୁଏ, ଯାହା ଗ୍ରହଣୀରେ ଅର୍ଥାତ୍ ଯେଉଁ ଆମର କ୍ଷୁଦ୍ରାନ୍ତ୍ରର ଆରମ୍ଭ, ପାକସ୍ଥଳୀ ପରେ ଏକ ଇଂରାଜୀ ସି ଆକୃତିର ଅଙ୍ଗ ରହିଥାଏ, ତାକୁ ଗ୍ରହଣୀ କୁହାଯାଏ। ଏହି ଗ୍ରହଣୀରେ ସ୍ନେହସାର ବା ଚର୍ବି ଜାତୀୟ ଖାଦ୍ୟକୁ ହଜମ କରେ। ଆଉ କ'ଣ କରେ ନା, ଖାଦ୍ୟରେ କୌଣସି ମାମୁଲି ଧରଣର ବିଷାକ୍ତ ପଦାର୍ଥ ଥିଲେ ତାର ବିଷକ୍ରିୟା ହ୍ରାସ କରିଥାଏ। ଏହାକୁ ଆମେ ପ୍ରଥମରେ ଜାଣିସାରିଛୁ, ତଥାପି ଆଉ ଟିକିଏ ଜାଣିନେଲେ। ତାପରେ ଆସିଲା କଥା କ'ଣ ନା, ଖାଦ୍ୟରେ ବିଷ ଆସିଲା କେଉଁଠୁ? ପଢ଼େଇଲା ବେଳେ ମଧ୍ୟ ପୂର୍ବ ଭିଡ଼ିଓରେ ମୁଁ କହିଛି ଯେ ଚାଷୀଟିଏ ପନିପରିବାରେ ରୋଗ ଓ ପୋକ ଦାଉରୁ ରକ୍ଷା ପାଇଁ କୀଟନାଶକ ପ୍ରୟୋଗ କରେ। କ'ଣ କରେ ନା, ଚାଷୀଟିଏ ଯେତେବେଳେ ଚାଷ କରେ, ତାର ଯେତେବେଳେ ପନିପରିବାରେ ରୋଗ ପୋକ ଲାଗନ୍ତି, ସେ କୀଟନାଶକ ପ୍ରୟୋଗ କରେ। ଔଷଧ ପକାଇବାର 14 ଦିନ ପରେ ସେ ଗଛରୁ ଫଳ ଆଣି ଖାଇବା କଥା, କିନ୍ତୁ ଚାଷୀଟିଏ ସେତେବେଳେ କ'ଣ କରେ ନା, ତା ପୂର୍ବରୁ ସେ ଫଳକୁ ତୋଳି ଦିଏ। କାହିଁକି 14 ଦିନ? କାହିଁକି ନା 14 ଦିନ ପରେ ସେତେବେଳକୁ ଔଷଧର ପ୍ରକୋପ ଆଉ ନଥାଏ, କିନ୍ତୁ ଚାଷୀଟିଏ ତା ପୂର୍ବରୁ ପରିବା ନେଇ ବଜାରରେ ବିକ୍ରି କରିଦିଏ। ଆମର ସେଇ ଯେଉଁ ଖାଦ୍ୟକୁ ଆମେ ଯେତେବେଳେ ଖାଉ, ରାନ୍ଧିଲା ପରେ ବି ସେଥିରେ ଅଳ୍ପ କିଛି ପରିମାଣର ବିଷାକ୍ତ ଅଂଶ ରହିଯାଏ, ଆମ ଶରୀରକୁ ଚାଲିଯାଏ। ସେଥିପାଇଁ ଏଇ ଯକୃତ ସେ ବିଷକ୍ରିୟାକୁ ହ୍ରାସ କରେ। ଏତଦ୍ ବ୍ୟତୀତ ଆମେ ବେଳେବେଳେ ଯେଉଁ ଔଷଧ ଖାଉ, ସେଥିରେ ମଧ୍ୟ କେତେବେଳେ କେତେବେଳେ ବିଷକ୍ରିୟା ସୃଷ୍ଟି ହୁଏ, ତାକୁ ମଧ୍ୟ ସେ ହ୍ରାସ କରେ। ତାପରେ ଆସିଲା ଯେ ପାକସ୍ଥଳୀ ବିଷୟରେ ଯେ ପ୍ରଥମେ କିଏ, କେବେ ଓ କିପରି ପାକସ୍ଥଳୀର କାର୍ଯ୍ୟ ବିଷୟରେ ପ୍ରଥମେ ସୂଚନା ଦେଇଥିଲେ। ଦେଖ, ଆମେରିକାର ଆର୍ମି ଡାକ୍ତର, ଆମର ଯେଉଁ ଆମେରିକା ରହିଲା ସେଠି ଗୋଟେ ଆର୍ମି ଡାକ୍ତର ୱିଲିୟମ ବ୍ୟୁମଣ୍ଟ, ସେ 1822 ମସିହାରେ ପାକସ୍ଥଳୀର କାର୍ଯ୍ୟ ବିଷୟରେ ପ୍ରଥମେ ସୂଚନା ଦେଇଥିଲେ। 1822 ମସିହାରେ ଆଲେକ୍ସିସ୍ ସେଣ୍ଟ ମାର୍ଟିକ୍, ମନେରଖ ପିଲାମାନେ, ଆମେରିକାର ଆର୍ମି ଡାକ୍ତର ୱିଲିୟମ ବ୍ୟୁମଣ୍ଟ 1822 ମସିହାରେ ପାକସ୍ଥଳୀର କାର୍ଯ୍ୟ ବିଷୟରେ ପ୍ରଥମେ ସୂଚନା ଦେଇଥିଲେ। ସେହି ମସିହାରେ ଅର୍ଥାତ୍ 1822 ମସିହାରେ ଆଲେକ୍ସିସ୍ ସେଣ୍ଟ ମାର୍ଟିକ୍ ନାମକ ଜଣେ ବ୍ୟକ୍ତିଙ୍କ ଛାତିରେ ଗୁଳି ବାଜିଥିଲା। କ'ଣ ବୁଝିଲ? ସେଇ ଯେଉଁ ବ୍ୟକ୍ତିଙ୍କ ଛାତିରେ ଗୁଳି ବାଜିଥିଲା, ଗୁଳିଟି ତାଙ୍କ ଛାତି ଭିତର ଦେଇ ପାକସ୍ଥଳୀକୁ କଣା କରିଦେଇଥିଲା। ଅର୍ଥାତ୍ ଉପର ପଟରୁ, ଯଦି ପାକସ୍ଥଳୀ ଏଇ ଜାଗାରେ ରହୁଛି, ତା ଛାତିରୁ ଉପର ପଟରୁ ଗୁଳିଟେ ମାଡ଼ ହେଇଥିଲା, ଯାହାଫଳରେ ସେ ପାକସ୍ଥଳୀକୁ କଣା କରିଦେଇଥିଲା। ସେତେବେଳେ ତାଙ୍କୁ ୱିଲିୟମ ବ୍ୟୁମଣ୍ଟଙ୍କ ପାଖକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଯେତେବେଳେ ଛାତିରେ ଗୁଳି ବାଜିଲା, ତାଙ୍କୁ ଚିକିତ୍ସା ପାଇଁ ସେଇ ଆର୍ମି ଡାକ୍ତର ୱିଲିୟମ ବ୍ୟୁମଣ୍ଟଙ୍କ ପାଖକୁ ନିଆଯାଇଥିଲା। ଯେତେବେଳେ ତାଙ୍କୁ ସେଇ ଡାକ୍ତରଙ୍କ ପାଖକୁ ନିଆଗଲା, ସେ ତାଙ୍କୁ ବଞ୍ଚାଇ ଦେଲେ, କିନ୍ତୁ ପାକସ୍ଥଳୀର କଣାକୁ ବନ୍ଦ ନ କରିପାରି ବ୍ୟାଣ୍ଡେଜ୍ କରିଦେଇଥିଲେ। ପାକସ୍ଥଳୀର ଯେଉଁ ଗୁଳିଟି କଣା କରିଦେଇଥିଲା, ତାକୁ ସେ ଆଉ ବନ୍ଦ କରିପାରିଲେନି, ତାକୁ ବ୍ୟାଣ୍ଡେଜ୍ କରିଦେଇଥିଲେ। ସେତେବେଳେ ଡାକ୍ତର ବ୍ୟୁମେଣ୍ଟ ପାକସ୍ଥଳୀର କାର୍ଯ୍ୟ ଦେଖିଥିଲେ। ତାଙ୍କୁ ଗୋଟେ ସୁଯୋଗ ମିଳିଗଲା ଯେ ପାକସ୍ଥଳୀରେ କ'ଣ ସବୁ ହେଉଛି ଦେଖିବା ପାଇଁ। ସେ ଦେଖିଥିଲେ ପାକସ୍ଥଳୀରେ ଖାଦ୍ୟ ଗୁଣ୍ଡ ହେବା ସହ ଭିତର ଆବରଣରୁ ରସ ନିର୍ଗତ ହେଉଛି, ଅର୍ଥାତ୍ ପାଚକ ରସ କ୍ଷରଣ ହେଉଛି ଏବଂ ଖାଦ୍ୟକୁ ହଜମ କରୁଛି। ବୁଝିଲେ ନାହିଁ? ତୁମର ସେ ଡାକ୍ତର ମସିହା ଏମିତି ସବୁ ମନେ ରଖିବ। ତାପରେ କ'ଣ ଆସିଲା? ତୃଣଭୋଜୀମାନଙ୍କର ପୋଷଣ। ତୁମର ଯେଉଁ ତୃଣଭୋଜୀ ପ୍ରାଣୀ ରହିଲେ କାହାକୁ କୁହାଯାଏ ନା, ଯେଉଁ ପ୍ରାଣୀମାନେ ଉଦ୍ଭିଦ ତଥା ଉଦ୍ଭିଦଜାତ ପଦାର୍ଥ ଖାଇଥାନ୍ତି ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ ବା ହର୍ବିଭରସ୍ କୁହାଯାଏ। ବହୁତ ପୂର୍ବରୁ ତୁମେ ଏସବୁ ଜାଣିଛ ଯେ ଯେଉଁ ପ୍ରାଣୀମାନେ ଗଛ ଲତା, ଘାସ କିମ୍ବା ତାର ଯେଉଁ ପଦାର୍ଥ ଗୁଡ଼ିକୁ ଖାଇଥାନ୍ତି, ଯେମିତି ଆମର ଦାନା ହେଲା, ଚକଡ଼ ହେଲା, ଏସବୁ ଖାଇଥାନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। କିଏ କିଏ ନା ଗାଈ, ଛେଳି, ମେଣ୍ଢା, ହରିଣ ଇତ୍ୟାଦି। ଏମାନେ ହେଲେ ଗୋଟେ ଗୋଟେ ତୃଣଭୋଜୀ ପ୍ରାଣୀ। ଏଇ ବିଷୟରେ ଆମେ ପଢ଼ିବା ଯେ ତୃଣଭୋଜୀ ପ୍ରାଣୀମାନଙ୍କର ପୋଷଣ କିଭଳି ହୋଇଥାଏ। ଆମେ ତ ପୂର୍ବରୁ ମଣିଷର ପୋଷଣ ବିଷୟରେ ଜାଣିସାରିଛେ। ବର୍ତ୍ତମାନ ତୃଣଭୋଜୀ ପ୍ରାଣୀ ଅର୍ଥାତ୍ ହର୍ବିଭରସ୍ ମାନଙ୍କର ନ୍ୟୁଟ୍ରିସନ୍ କିଭଳି ହେଇଥାଏ ଜାଣିବା। ପ୍ରଥମେ ଗୋଟିଏ ଚିତ୍ର ସାହାଯ୍ୟରେ ବୁଝିବା, ତାପରେ ନୋଟଟିକୁ ପଢ଼ିବା। ଦେଖ ପିଲାମାନେ, ଏଇଠି ବହିରେ ଗୋଟିଏ ଏମିତି ଚିତ୍ରଟିଏ ଅଛି। ଇଏ ହେଉଛି ଗୋଟେ ଗାଈର ଚିତ୍ର। ଆକୁ ଆମେ ତୃଣଭୋଜୀ ପ୍ରାଣୀ କହିଥାଉ। ପ୍ରଥମେ ଦେଖ, ଗାଈଟି ଘାସ ପତ୍ର ଗୁଡ଼ିକ ଖାଉଛି। ତେଣୁ ଆମେ ଏଠୁ ଜାଣିଲୁ ଇଏ ଏକ ତୃଣଭୋଜୀ ପ୍ରାଣୀ। ପ୍ରଥମ କଥା ହେଲା, ଗାଈ କ'ଣ କରେ ନା ପ୍ରଥମେ ଶୀଘ୍ର ଶୀଘ୍ର ସେ ନଡ଼ା, ଘାସ ଇତ୍ୟାଦିକୁ ସେ ଖାଇଦିଏ। ଖାଇଦେଲା ପରେ ତାର ଖାଦ୍ୟ ନଳୀ ଦେଇ, ଏଇଟା ହେଲା ଖାଦ୍ୟ ନଳୀ ବା ଅସୋଫେଗସ୍, ଖାଦ୍ୟ ନଳୀ ଦେଇ ପାକସ୍ଥଳୀର ପ୍ରଥମ ଭାଗ, ତାକୁ କୁହାଯାଏ ରୁମେନ୍। କ'ଣ କୁହାଯାଏ? ରୁମେନ୍। ପାକସ୍ଥଳୀର ପ୍ରଥମ ଭାଗ ଟିକେ ବଡ଼ ଆକାରର ଥାଏ। ମନେ ରଖିବା, ଗାଈର ପାକସ୍ଥଳୀଟି ଚାରି ଲୋବ ବିଶିଷ୍ଟ, ଚାରୋଟି କୋଠରୀ ବିଶିଷ୍ଟ। ତାର ପ୍ରଥମ କୋଠରୀ ଟିକେ ବଡ଼ ଥାଏ ଏବଂ ସେଇଟାକୁ କୁହାଯାଏ ରୁମେନ୍। କ'ଣ କୁହାଯାଏ? ରୁମେନ୍। ସେଇଠାରେ ଯାଇକି ସେଇ ଅଧା ଲାଳ ମିଶ୍ରିତ, ଅଧା ଚୋବା ହୋଇଥିବା ଖାଦ୍ୟଟି ଯାଇ ପହଞ୍ଚେ। ଏଠାରେ କିଛି ଏନଜାଇମ୍ ବା ବ୍ୟାକ୍ଟେରିଆ ଥାନ୍ତି, କିଛି ଏନଜାଇମ୍ ଥାନ୍ତି। ମନେ ରଖିବ, ସେଠି ଏନଜାଇମ୍ ଗୁଡ଼ିକ ସେ ଖାଦ୍ୟଟିକୁ କ'ଣ କରନ୍ତି? ଅଳ୍ପ ହଜମ କରନ୍ତି ଏବଂ ସେଠାରେ ଖାଦ୍ୟଟି ଗୋଲ ଗୋଲ ଗୁଳା ଆକୃତିର ରହେ। କ'ଣ ବୁଝିଲେ ନା ଯେତେବେଳେ ଖାଦ୍ୟଟି ଖାଦ୍ୟ ନଳୀ ବାଟେ ପ୍ରବେଶ କରେ, ସେତେବେଳେ ସେ ଯାଇକି ପାକସ୍ଥଳୀର ପ୍ରଥମ ଭାଗ ରୁମେନରେ ରହେ। ସେଠାରେ ଅଳ୍ପ ପରିମାଣର ଖାଦ୍ୟ ହଜମ ହୁଏ। ଏବଂ ଯେତେବେଳେ ଗାଈଟି, ଆମ ଘରେ ଯଦି ଗାଈ, ବଳଦ କିମ୍ବା ଛେଳି ଇତ୍ୟାଦି ଥିବେ କିମ୍ବା ଓଟ ଇତ୍ୟାଦିକୁ ଦେଖିଥିବ, ସେମାନେ ଯେତେବେଳେ ବିଶ୍ରାମ ନିଅନ୍ତି, ସେତେବେଳେ ଦେଖିଥିବ ପାକୁଳି କରନ୍ତି। ପାଟିଟିକୁ କ'ଣ କରନ୍ତି? ପାକୁଳି କରନ୍ତି, ଚବେଇଥାନ୍ତି। ଅର୍ଥାତ୍ ଏଇ ପ୍ରଥମ ଭାଗରେ ଯେଉଁ ଖାଦ୍ୟଟି ରହେ, ଅଳ୍ପ ହଜମ ହେଲା ପରେ ତାହା ପୁଣି ଥରେ ପାଟିକୁ ଫେରି ଆସେ। ଏଇ ଯେଉଁ ପାଟିକୁ ଫେରି ଆସେ, ସେ ଗୋଲ ଗୋଲ ଗୁଳା ଆକୃତିର ଖାଦ୍ୟଟି ଫେରି ଆସେ। ତେଣୁ ଯେତେବେଳେ ପାକସ୍ଥଳୀର ପ୍ରଥମ ଭାଗରେ ରୁମେନରେ ଯେତେବେଳେ ଖାଦ୍ୟ ଅଳ୍ପ ହଜମ ହେଲା, ସେଇ ଖାଦ୍ୟକୁ ସେଠି କୁହାଯାଏ ରମନ୍ଥିତ ଖାଦ୍ୟ ବା କଡ୍। କ'ଣ କୁହାଯିବ? କଡ୍। ଏ ୱାର୍ଡ଼ଟା ହେଲା CUD, କଡ୍ ବା ରମନ୍ଥିତ ଖାଦ୍ୟ। ସିଏ ଯେତେବେଳେ ପାଟିକୁ ଫେରି ଆସେ, ସେ ଗୋଲ ଗୋଲ ଗୁଳା ଆକୃତିର ପରିଣତ ହେଇ ପାଟିକୁ ଫେରି ଆସେ। ଆଉ ପ୍ରାଣୀମାନେ ତାକୁ ଯେତେବେଳେ ବିଶ୍ରାମ ନିଅନ୍ତି, ଯେଉଁ ତୃଣଭୋଜୀ ପ୍ରାଣୀମାନେ, ସେମାନେ ପୁଣି ଥରେ ଚୋବେଇକି ଖାଇଥାନ୍ତି। ଚୋବେଇକି ଖାଇଲା ପରେ ପୁଣି ଥରେ ସେ ଖାଦ୍ୟ ଆଉ ରୁମେନକୁ ଯାଏନି, ତାର ପାକସ୍ଥଳୀର ଦ୍ୱିତୀୟ ଭାଗକୁ ଯାଏ, ତାପରେ ତୃତୀୟ ଭାଗ, ତାପରେ ଚତୁର୍ଥ ଭାଗକୁ ଯାଏ। ସେଠାରେ ବିଭିନ୍ନ ଖାଦ୍ୟର ପ୍ରକ୍ରିୟାକୃତ ଭାବରେ ହଜମ କ୍ରିୟା ଚାଲେ। ଏଇ ଯେଉଁ ପ୍ରାଣୀମାନେ ପାଟିକୁ ଆଣିକି ଯେଉଁ ପୁଣି ଥରେ ଖାଦ୍ୟଟିକୁ ଚୋବାଇଥାନ୍ତି, ତାକୁ କୁହାଯାଏ ମନ୍ଥନ। ଆମେ ଯେମିତିକା ଦହିକୁ ମନ୍ଥିଥାଉ, ସେଇଭଳି ସେ ତାକୁ ପାକୁଳି କରିଥାନ୍ତି, ଖାଦ୍ୟଟିକୁ ଭଲ ଭାବରେ ଚୋବେଇଥାନ୍ତି। ଏହାକୁ ମନ୍ଥନ ବୋଲି କୁହାଯାଏ। ତେଣୁ ସେଥିପାଇଁ ତୃଣଭୋଜୀ ପ୍ରାଣୀମାନଙ୍କୁ ରମନ୍ଥନ ପ୍ରାଣୀ କୁହାଯାଏ, ରୁମିନେଣ୍ଟ ଆନିମାଲ। ବୁଝିପାରିଲ ନା ନାହିଁ ଯେ ତୃଣଭୋଜୀ ପ୍ରାଣୀମାନଙ୍କୁ କାହିଁକି କୁହାଯାଏ ରମନ୍ଥନ ପ୍ରାଣୀ? କାରଣ ସେମାନେ ପାଟିକୁ ପୁଣି ଥରେ ଖାଦ୍ୟକୁ ଆଣି ଆଉ ଥରେ ଚୋବେଇ ଖାଇଥିବାରୁ, ପାକୁଳି କରୁଥିବାରୁ ତାକୁ ରମନ୍ଥନ ପ୍ରାଣୀ କୁହାଯାଏ। ତାପରେ କ'ଣ ହେବ ନା ଘାସ, ପତ୍ର, କୁଟା ଆଦିରେ ସେଲୁଲୋଜ ଥାଏ। ମନେ ରଖିବ ଛୁଆ, ସେଲୁଲୋଜ। ଘାସ, ପତ୍ର, କୁଟା ଇତ୍ୟାଦିରେ ସେଲୁଲୋଜ ନାମକ ଶ୍ୱେତସାର ଜାତୀୟ ଖାଦ୍ୟ ଥାଏ। ପରୀକ୍ଷାରେ ବେଳେବେଳେ ପଡ଼େ ଯେ ଘାସ, ପତ୍ର ଇତ୍ୟାଦିରେ ଡେସ୍ ଥାଏ, ସେଲୁଲୋଜ ଥାଏ, ସେଟା ଶ୍ୱେତସାର ଖାଦ୍ୟ। କିନ୍ତୁ ଆମେମାନେ ସେଲୁଲୋଜକୁ ଖାଇକି ହଜମ କରିପାରିବା ନାହିଁ, କିନ୍ତୁ ତୃଣଭୋଜୀ ପ୍ରାଣୀମାନେ ହଜମ କରିପାରନ୍ତି। କାହିଁକି ନା ସେମାନଙ୍କର ଯେଉଁ ବୃହତନ୍ତ୍ର ହେଲା, ଏଇଟା ହେଲା ବୃହତନ୍ତ୍ର ବା ଲାର୍ଜ ଇଣ୍ଟେଷ୍ଟାଇନ୍, ଆଉ ଏଇଠି ରହୁଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା କ୍ଷୁଦ୍ରାନ୍ତ୍ର। ତାର ମଝିରେ ଏଇଟା ଗୁଡ଼େଇ ହେଇକି ଏପଟକୁ ଆସିଛି ଏପଟେ। ଏଇ ଯେଉଁ ମଝିରେ କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର ମଝିରେ, ଲାର୍ଜ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ ମଝିରେ ଗୋଟେ ଅନ୍ଧନାଳ ବା ସିକମ୍ ଥାଏ। କ'ଣ ଥାଏ? ଅନ୍ଧନାଳ ବା ସିକମ୍ ଥାଏ। ସେଇଠାରେ କିଛି ବ୍ୟାକ୍ଟେରିଆ ଥାନ୍ତି। ସେ କ'ଣ କରନ୍ତି ନା ଯେଉଁ ଗାଈ ବା ତୃଣଭୋଜୀ ପ୍ରାଣୀମାନେ ଯେଉଁ ଖାଇସାରିଲା ପରେ ସେ କ'ଣ କରେ ନା ସେ ଖାଦ୍ୟକୁ, ସେଇଟା ଯେଉଁ ସେଲୁଲୋଜକୁ ସେ ହଜମ କରିଦିଏ। ଆମର ପଢ଼େଇଲା ବେଳେ କହିଥିଲି, କ୍ଷୁଦ୍ରାନ୍ତ୍ର ଓ ବୃହତନ୍ତ୍ର ମଝିରେ ଗୋଟେ ଓସାରିଆ ଅଂଶ ଥାଏ, ତାକୁ ସିକମ୍ କୁହାଯାଏ। କିନ୍ତୁ ସେ ବ୍ୟାକ୍ଟେରିଆ ସେଠି ନଥାନ୍ତି। ସେଲୁଲୋଜକୁ ହଜମ କରିବା ବ୍ୟାକ୍ଟେରିଆ ବା କିଛି ଏନଜାଇମ୍ ସେଠି ନଥାନ୍ତି। ଏନଜାଇମ୍ ସହିତ କିଛି ବ୍ୟାକ୍ଟେରିଆ ମଧ୍ୟ ଥାନ୍ତି, ଯାହାକି ସେଠି ନଥାନ୍ତି ଆମ ଶରୀରରେ। ସେଥିପାଇଁ ଆମେମାନେ ଘାସ ଇତ୍ୟାଦି ଖାଇକୁ ହଜମ କରିପାରିବା ନାହିଁ। ତେଣୁ ତାର କ୍ଷୁଦ୍ରାନ୍ତ୍ର ଆଉ ବୃହତନ୍ତ୍ର ମଝିରେ ଅନ୍ଧନାଳ ବା ସିକମ୍ ଥାଏ, ଯେଉଁଠାରେ କିଛି ବ୍ୟାକ୍ଟେରିଆ ଥାନ୍ତି। ସେଇଠାରେ ସେମାନେ ଶାଗଜାତୀୟ ଖାଦ୍ୟ ବା ସେଲୁଲୋଯୁକ୍ତ ଖାଦ୍ୟଟାକୁ ସେମାନେ ଖାଇକି ହଜମ କରିଦିଅନ୍ତି। ପରବର୍ତ୍ତୀ ସମୟରେ ସେ ପୁଣି ବାହାରକୁ ତାର ମଧ୍ୟ ଏକ୍ସକ୍ରିସନ୍ ହୋଇଥାଏ, ସେମାନେ ମଧ୍ୟ ମଳତ୍ୟାଗ କରିଥାନ୍ତି। ଏଇଭଳି ଭାବରେ ରୋମନ୍ଥିତ ପ୍ରାଣୀ ବା ତୃଣଭୋଜୀ ପ୍ରାଣୀର ମାନେ ପୋଷଣ ହେଇଥାଏ ଏବଂ ଖାଦ୍ୟ ତାଙ୍କର ହଜମ କ୍ରିୟା ହେଇଥାଏ। ଦେଖ ପିଲାମାନେ, ଏଠି ମଧ୍ୟ ବାମ ପାର୍ଶ୍ୱରେ ଏକ ଚିତ୍ର ମଧ୍ୟ ବାହାରୁଛି, ତାକୁ ଲକ୍ଷ୍ୟ କରୁଥିବ। ଯେଉଁ ଚିତ୍ରଟି ପ୍ରଥମେ ବୁଝେଇଦେଲି, ସେଇଟା ପୁଣି ବାହାରୁଛି। ଦେଖ, ଏଠାରେ କ'ଣ ହେଉଛି ନା, ପ୍ରଥମେ ଆମେ ତୃଣଭୋଜୀ ପ୍ରାଣୀ କାହାକୁ ଜାଣିଗଲେ, ଉଦାହରଣ ବି ଆମେ ଜାଣିଗଲେ। ଦେଖ, ଏହି ଜୀବମାନେ ଶୋଇବା ସମୟରେ ଚୋବାଉଥିବାର ଦେଖାଯାଏ। ଏହାକୁ ପାକୁଳି କରିବା କୁହାଯାଏ ବା ମନ୍ଥନ କରିବା କୁହାଯାଏ। ପ୍ରକୃତରେ ଏହି ପ୍ରାଣୀମାନେ ଖାଇବା ସମୟରେ ପତ୍ର, ଘାସ, ନଡ଼ା ଆଦିକୁ ଶୀଘ୍ର ଶୀଘ୍ର ଗିଳି ପକାନ୍ତି। ସେହି ଖାଦ୍ୟ ତାଙ୍କର ପାକସ୍ଥଳୀର ପ୍ରଥମ ଭାଗ ରୁମେନରେ ଯାଇ ରହିଯାଏ। ସେଠାରେ ଖାଦ୍ୟ କିଛି ପରିମାଣର ହଜମ ହୋଇଥାଏ। ଏହାକୁ ରମନ୍ଥିତ ଖାଦ୍ୟ ବା କଡ୍ କୁହାଯାଏ। ପରୀକ୍ଷାର ସର୍ଟ ନୋଟ୍ ପକାଇ ଦିଏ, ରମନ୍ଥିତ ଖାଦ୍ୟ ବା କଡ୍ ନା ପାକସ୍ଥଳୀର ପ୍ରଥମ ଭାଗରେ ଖାଦ୍ୟ ଯାଇ ରହିଥାଏ ଏବଂ ସେଠାରେ ଖାଦ୍ୟର କିଛି ପରିମାଣ ହଜମ ହୋଇଥାଏ। ଏହାକୁ ରମନ୍ଥିତ ଖାଦ୍ୟ କୁହାଯାଏ। ଯେତେବେଳେ ତୃଣଭୋଜୀ ପ୍ରାଣୀମାନେ ବିଶ୍ରାମ କରନ୍ତି, ସେତେବେଳେ ସେଇ ରମନ୍ଥିତ ଖାଦ୍ୟ ଛୋଟ ଛୋଟ ଗୁଳାରେ ପରିଣତ ହେଇ, ଅର୍ଥାତ୍ ସେ ଯେଉଁ କଡ୍ ଥାଏ, ସମ୍ପୂର୍ଣ୍ଣ ଗୁଳାଟେ ଥାଏ, ତାକୁ ପୁଣି ଥରେ ପାଟିକୁ ଫେରି ଆସେ ଏବଂ ପ୍ରାଣୀମାନେ ତାକୁ ପାକୁଳି କରି ଚୋବେଇ ଚୋବେଇ ଖାଇଥାନ୍ତି। ଏଇ ଯେଉଁ ପାକୁଳି କରିବା ପ୍ରକ୍ରିୟାକୁ ମନ୍ଥନ କୁହାଯାଏ। ବୁଝି ହେଉଛି ନା ନାହିଁ? ତେଣୁ ସେମାନଙ୍କୁ ରମନ୍ଥନ ପ୍ରାଣୀ ବା ରୁମିନେଣ୍ଟ ଆନିମାଲ କୁହାଯାଏ। ବୁଝିଲ ନାହିଁ? ତାପରେ ଦେଖ, ଘାସ, ପତ୍ର, କୁଟା ଆଦିରେ ସେଲୁଲୋଜ ନାମକ, ମନେ ରଖିବ, ସେଲୁଲୋଜ ନାମକ ଶ୍ୱେତସାର ଜାତୀୟ ଖାଦ୍ୟ ଥାଏ। ଏହା ଏକ କାର୍ବୋହାଇଡ୍ରେଟ୍ ଖାଦ୍ୟ, କିନ୍ତୁ ଏଥିରେ ଅଧିକ ସେଲୁଲୋଜ ଥାଏ। ଆମର ଯେଉଁ ଗଛର ଯେଉଁ ବାହାର ଛାଲି, ସେଟା ମଧ୍ୟ ଗୋଟେ ସେଲୁଲୋଜ। ତୁଳାର ତନ୍ତୁ, ସେଟା ମଧ୍ୟ ଗୋଟେ ସେଲୁଲୋଜ। କ୍ଲାସ୍ 8କୁ ପଢ଼ିବ ତ ସେଗୁଡ଼ା ସବୁ ତନ୍ତୁ ଗୁଡ଼ିକ। ତେଣୁ ଅଧିକ ପରିମାଣରେ ଆମେ ଯେତେବେଳେ ନାଡ଼ି ଖାଉ, ଘାସ ଖାଉ, ସେଥିରେ ତନ୍ତୁ ଅଧିକ ଥାଏ ନା, ସେଗୁଡ଼ିକ ତ ହଜମ ହୁଏନି। ସେଟା ସବୁ ସେଲୁଲୋଜ ନାମକ ଶ୍ୱେତସାର ଜାତୀୟ ଖାଦ୍ୟ। ପ୍ରାଣୀମାନେ ଏହାକୁ ସହଜରେ ହଜମ କରିପାରନ୍ତି ନାହିଁ। ଅର୍ଥାତ୍ କ'ଣ ବୁଝିଲ ନା, ଆମେମାନେ ହଜମ କରିପାରୁ ନାହିଁ, କିନ୍ତୁ ତୃଣଭୋଜୀ ପ୍ରାଣୀମାନଙ୍କର, ସେମାନେ ବି ପ୍ରାଣୀ, କିନ୍ତୁ ସେ ତୃଣଭୋଜୀ ବା ହର୍ବିଭରସ୍ ମାନଙ୍କର କ୍ଷୁଦ୍ରାନ୍ତ୍ର ଆଉ ବୃହତନ୍ତ୍ର ମଝିରେ, ବାମ ପାର୍ଶ୍ୱ ଚିତ୍ରକୁ ଦେଖୁଥିବ, କ୍ଷୁଦ୍ରାନ୍ତ୍ର ଓ ବୃହତନ୍ତ୍ର ମଝିରେ ଗୋଟିଏ ଛୋଟ ମାନେ ବଡ଼ ମୁଣା ପରି ଅଂଶ ଥାଏ। ଏହାକୁ ଅନ୍ଧନାଳ ବା ସିକମ୍ କୁହାଯାଏ। ଅନ୍ଧନାଳ ବା ସିକମ୍ କୁହାଯାଏ। ଆଉ ଏଇଠାରେ ସେଲୁଲୋଯୁକ୍ତ ଖାଦ୍ୟ କେତେକ ବ୍ୟାକ୍ଟେରିଆ ଦ୍ୱାରା ହଜମ ହେଇଥାଏ। ଆମମାନଙ୍କ ଶରୀରରେ ସିକମ୍ ଥିଲେ ବି ସେ ବ୍ୟାକ୍ଟେରିଆ ନଥାନ୍ତି। ସେଥିପାଇଁ ଆମମାନଙ୍କୁ ରାତି ସମୟରେ ବା ଅଧିକ ଶାଗ ଖାଇବା ପାଇଁ ମନା କରାଯାଏ। ଦେଖ, ମନୁଷ୍ୟ ଶରୀରରେ ସିକମ୍ ନଥିବାରୁ ଶାଗ ଜାତୀୟ ଖାଦ୍ୟ ସହଜରେ ହଜମ ହୁଏ ନାହିଁ। ସେଥିପାଇଁ ରାତିରେ ଶାଗ ଖାଇବାକୁ ମନା କରାଯାଏ। ବୁଝିହେଲା ନାହିଁ? ଏଇଟା ଗୋଟେ କାରଣ ଦର୍ଶାଅ ମଧ୍ୟ ପଡ଼େ, ରାତିରେ କାହିଁକି ଅଧିକ ଶାଗ ଖାଇବା ପାଇଁ ମନା କରାଯାଏ। କାହିଁକି ନା ସେଥିରେ ଯେଉଁ ସେଲୁଲୋଜଟା ଥାଏ, ଆମର ବ୍ୟାକ୍ଟେରିଆ ସେଗୁଡ଼ିକ ନଥାନ୍ତି ସିକମ୍ରେ, ତାହା ହଜମ ହୁଏ ନାହିଁ। କାରଣ ଏହା ସହଜରେ ହଜମ ହୁଏ ନାହିଁ। ପରବର୍ତ୍ତୀ ସମୟରେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଆମିବାର ପୋଷଣ।